ବିବାଦରେ ଛନ୍ଦି ହେଲେ ଅନୁଭବ ମହାନ୍ତି। ବର୍ଷାଙ୍କ ପରେ ଜାଗୃତିଙ୍କୁ ବାହା ହେଲେ, ପୁଣି ନିଶା ମହାରଣାଙ୍କୁ ପ୍ରେମ ହୋଇଗଲା ବୋଲି କହୁଛନ୍ତି ଅନୁଭବ। ଅନୁଭବ ଏବେ ହେବେ କାହାର, ଜାଗୃତିଙ୍କର ନା ନିଶା ମହାରଣାର? ଏବେ ଅନୁଭବଙ୍କୁ ନେଇ ପୁଣି ଚର୍ଚ୍ଚା ବଢୁଛି। ଅନୁଭବ ନିଶାଙ୍କୁ ଖୋଜୁଛନ୍ତି। କିଏ ସେ ନିଶା, ଯାହାକୁ ନେଇ ସ୍ୱପ୍ନ ରାଇଜରେ ଅନୁଭବ ମହାନ୍ତି? ଖାଇଲେ, ଉଠିଲେ, ବସିଲେ, ଶୋଇଲେ ଖାଲି ନିଶା, ନିଶା ଆଉ ନିଶା ହେଉଛନ୍ତି। କାରଣ ନିଶା ଏପର୍ଯ୍ୟନ୍ତ କିଏ ଠିକ୍ ହୋଇପାରିନାହାନ୍ତି। ଏବେ ଅନୁଭବଙ୍କ ଲାଗି ନାୟିକା ଖୋଜା ଚାଲିଛି। ଅନୁଭବଙ୍କ ବହୁ ପ୍ରତୀକ୍ଷିତ ସିନେମା ରାବଣ ପାଇଁ ହିରୋଇନ୍ ବା ନାୟିକା ଖୋଜା ଚାଲିଛନ୍ତି। ନାୟିକା ଖୋଜୁଛନ୍ତି ଅନୁପମ ପଟ୍ଟନାୟକ। କର୍ମ ସିନେମାର ସଫଳତା ପରେ ଏବେ ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ତାଙ୍କ ପରବର୍ତ୍ତୀ ଓଡ଼ିଆ ଫିଲ୍ମ ରାବଣର ଟାଇଟେଲ ଘୋଷଣା ହେବା ଦିନଠାରୁ ଚର୍ଚ୍ଚାରେ ରହିଆସିଛି। ଆଉ ସେହି ରାବଣ ନାମକ ଓଡ଼ିଆ ଚଳଚ୍ଚିତ୍ର, ଯାହା ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଅନୁଭବ ମହାନ୍ତିଙ୍କର, ସେ ସିନେମାର ସୁଟିଂ ଆରମ୍ଭ ହେବାକୁ ଯାଉଛି। ସିନେପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି କି ହିରୋ ଯଦି ଅନୁଭବ, ତେବେ ହିରୋଇନ୍ କିଏ? ରାବଣ ଫିଲ୍ମର ଯଦି ନାୟକ ଅନୁଭବ ମହାନ୍ତି, ତେବେ ନାୟିକା କିଏ? ନାୟିକାଙ୍କ ଭିତରେ ପ୍ରକୃତି, ସୁପ୍ରିୟା, ସୂର୍ଯ୍ୟମୟୀ ଏମିତି ଅନେକଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ଅନେକ ନୂଆ ପୁରୁଣା ହିରୋଇନମାନଙ୍କ ସ୍କ୍ରିନ୍ ଟେଷ୍ଟ ନିଆ ସରିଲାଣି, କିନ୍ତୁ ଚୂଡ଼ାନ୍ତ ହୋଇନାହିଁ। ନିଶା କିଏ? ରାବଣରେ ନାୟିକାର ନାଁ ରହିଛି ନିଶା। ଆଉ ଏହି ନିଶା ହିଁ ଖୋଜା ଚାଲିଛି। ଏମାନଙ୍କ ଭିତରୁ ନିଶା ସାଜିବ କିଏ ଆଉ ରାବଣ ସିନେମାରେ ଅନୁଭବଙ୍କ ସହ ନଜର ଆସିବେ କିଏ, ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ କେତେ ଶୀଘ୍ର ଏ ନିଶା ନାମକ ହିରୋଇନ୍ ସାମ୍ନାକୁ ଆସୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର।